ଜିଓଗ୍ରାଫି ହଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସୁସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆମର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଆପଣ ଆମର ଏହି ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରି ଏହି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ମୁଁ ଆଟଲ ଲିଙ୍ଗରାଜ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପୋଲସରା। ଆଜି ଷଷ୍ଠ ଶ୍ରେଣୀର ଭୂଗୋଳ ବିଷୟରେ ପଢ଼ିବାକୁ ଯାଉଛେ। ତ ଜାଣିବା ପ୍ରଥମେ ଆମେ ଯେ ପୃଥିବୀର ଗ୍ଲୋବ୍ ବିଷୟରେ। ଆମେ ଗତ କାଳାଂଶରେ ସବୁ ପଢ଼ିଥିଲେ ଗ୍ଲୋବ୍ ବିଷୟରେ। ଗ୍ଲୋବ୍ ବିଷୟରେ ଆମର ଧାରଣା ବି ଅଛି। ଗ୍ଲୋବ୍ କ'ଣ, ଗ୍ଲୋବ୍ କାହିଁକି ଆମେ ବ୍ୟବହାର କରୁଛୁ? ଯେହେତୁ ପୃଥିବୀ ଏତେ ବିରାଟ ଯେ ତାକୁ ଆମେ ଦେଖିବା ସହଜ ସାଧ୍ୟ ନୁହେଁ, ସେଥିପାଇଁ ପୃଥିବୀର ଏକ ପ୍ରତିରୂପ ହେଉଛି ଗ୍ଲୋବ୍। ତେଣୁ ଗ୍ଲୋବକୁ ଦେଖିଲେ ଆମେ ପୃଥିବୀକୁ ଅନୁମାନ କରିପାରିବା। ସେଇଥିଯୋଗୁଁ ଆମେ ଗ୍ଲୋବକୁ ବ୍ୟବହାର କରୁଛୁ। ଆମେ ଜାଣିଲେ ଗ୍ଲୋବ୍ କାହିଁକି ବ୍ୟବହାର କରୁଛୁ। ତ ଗ୍ଲୋବରେ କ'ଣ କରାହେଉଛି ନା ସାରା ପୃଥିବୀକୁ ଏଇଥିରେ ଦେଖାଯାଉଛି, ସାରା ପୃଥିବୀ। କିନ୍ତୁ ଏଥିରେ କ'ଣ ଅସୁବିଧା ହୁଏ ନା ପୃଥିବୀ ଏତେ ବଡ଼ ଯେ ଗ୍ଲୋବରେ ତାକୁ ଦେଖିବା ମଧ୍ୟ ସହଜସାଧ୍ୟ ନୁହେଁ। କେବଳ ବଡ଼ ବଡ଼ ମାନେ ମହାଦେଶ ଏଥିରେ ଆମେ ଦେଖିପାରିବା, ମହାଦେଶ, ମହାସାଗର ଏଇସବୁ ଆମେ ଦେଖିପାରିବା। କିନ୍ତୁ ଗୋଟିଏ ଦେଶ କିମ୍ବା ଦେଶର ଜିଲ୍ଲା, ରାଜ୍ୟ ଏସବୁ ଦେଖିବା ଏଇଥିରେ ସହଜସାଧ୍ୟ ନୁହେଁ। ଏଇଥିପାଇଁ କ'ଣ କରାଗଲା ନା ଏଇ ଯେଉଁ ଜାଣିବା ପାଇଁ, କ'ଣ ଜାଣିବା ପାଇଁ ନା ଛୋଟ ଛୋଟ ପୃଥିବୀର ଛୋଟ ସ୍ଥାନ ଜାଣିବା ପାଇଁ ଆମେ କ'ଣ କଲେ ନା ମାନଚିତ୍ରକୁ ବ୍ୟବହାର କଲେ। ବର୍ତ୍ତମାନ ଆମେ ଦେଖିବା ମାନଚିତ୍ର। ଇଏ ହେଉଛି ମାନଚିତ୍ର। ଦେଖ, ମାନଚିତ୍ର ଆକୁ କାହିଁକି କୁହାଗଲା ନା ଏଇଥିରେ କ'ଣ କରାଗଲା ନା ପୃଥିବୀର ଯେଉଁ ସ୍ଥାନ ଅଛି ସେ ସ୍ଥାନର ଦୂରତାକୁ ମାପ କରି ଏଇ ଯେଉଁ କାଗଜ ରୂପକ ଦେଖୁଛେ ଆମେ, ଏଇଟା ଗୋଟେ ସମତଳ କାଗଜ। ଏ ସମତଳ କାଗଜ ଉପରେ ସବୁ ଦର୍ଶାଇ ଦିଆଗଲା। ୟାକୁ କୁହାଗଲା ମାନଚିତ୍ର। ଏଥିରେ କ'ଣ କରାଗଲା ନା ମାନ ବ୍ୟବହାର କରାଗଲା। ମାନ କ'ଣ ସେ ବିଷୟରେ ମଧ୍ୟ ଆମେ ଜାଣିବା ଦରକାର ଅଛି। ଏଇ ଯେଉଁ ମାନ କହିଲେ ପୃଥିବୀର ଯେଉଁ ଦୂରତା ଅଛି, ପୃଥିବୀର ପ୍ରକୃତ ଦୂରତା, ପୃଥିବୀର ପ୍ରକୃତ ଦୂରତା ମାନେ ପୃଥିବୀର ଯେକୌଣସି ଦୁଇଟି ସ୍ଥାନ ଆମେ ନେବା, ଧରିନିଅ ଆମର ଘରଠୁ ସ୍କୁଲର ଦୂରତା, ଘରଠାରୁ ସ୍କୁଲର ଦୂରତା। ଏଇଟା ହେଲା ଘର, ଏଇଟା ହେଲା ସ୍କୁଲ। ଘରଠୁ ସ୍କୁଲର ଦୂରତା ହେଉଛି 3 କିଲୋମିଟର। ଏ 3 କିଲୋମିଟର ଦୂରତା ଆମେ ତ କାଗଜରେ ଦେଖେଇ ପାରିବାନି, କିନ୍ତୁ ଆକୁ କ'ଣ କରାଯାଉଛି, ଗୋଟିଏ ଛୋଟିଆ ମାନ ବ୍ୟବହାର କରାଯାଉଛି। ଅର୍ଥାତ୍ 1 କିଲୋମିଟରକୁ 1 ସେଣ୍ଟିମିଟର, 1 କିଲୋମିଟରକୁ 1 ସେଣ୍ଟିମିଟର ନେବା। ତାହେଲେ ଆମର ଯେଉଁ ସ୍କେଲ୍ ଅଛି, ସ୍କେଲ୍ର 1 ସେଣ୍ଟିମିଟରକୁ 1 କିଲୋମିଟର, ଅର୍ଥାତ୍ 3 କିଲୋମିଟର ଅର୍ଥାତ୍ 3 ସେଣ୍ଟିମିଟର। ଆମେ 3 ସେଣ୍ଟିମିଟର ଯଦି ନେଇଯିବା ତାହେଲେ ଜଣାପଡ଼ିଯିବ ଯେ 3 ସେଣ୍ଟିମିଟର ହେଉଛି ମାନଚିତ୍ରର ଦୂରତା ଆଉ 3 କିଲୋମିଟର ହେଉଛି ପ୍ରକୃତ ପୃଥିବୀ ଉପରେ ଥିବା ଦୂରତା। ଏଇଟା ହେଉଛି ମାନେ ପୃଥିବୀର ଦୂରତା ସହିତ, ମାନେ ପ୍ରକୃତ ଦୂରତା ସହିତ ଆଉ ମାନଚିତ୍ରର ଦୂରତାର ଅନୁପାତକୁ କୁହାହେଉଛି ମାନ। ଏଇ ଯେଉଁ ମାନ ଏଥିରେ ବ୍ୟବହାର କରାଯାଉଛି, ମାନଚିତ୍ରରେ ବ୍ୟବହାର କରି ମାନଚିତ୍ର ଆମର ସ୍ଥିର କରାଯାଉଛି ବା ଅଙ୍କନ କରାଯାଉଛି। ହେଲେ ଏଇ ଯେଉଁ ମାନଚିତ୍ର ଆମେ ଦେଖୁଛେ, ଏ ମାନଚିତ୍ର ହେଉଛି 3 ପ୍ରକାର। ଆମେ ଜାଣିଛେ ମାନଚିତ୍ର ହେଉଛି 3 ପ୍ରକାର। ଗୋଟେ ହେଉଛି ପ୍ରାକୃତିକ ମାନଚିତ୍ର, ଦ୍ୱିତୀୟ ହେଉଛି ରାଜନୀତିକ ମାନଚିତ୍ର, ଆଉ ଗୋଟେ ହେଉଛି ପ୍ରାସଙ୍ଗିକ ମାନଚିତ୍ର। ପ୍ରାସଙ୍ଗିକ ମାନଚିତ୍ର। ପ୍ରାସଙ୍ଗିକ ମାନଚିତ୍ରକୁ ତଥ୍ୟ ଭିତ୍ତିକ ମାନଚିତ୍ର ବୋଲି ମଧ୍ୟ କୁହାଯାଏ। ତଥ୍ୟ ଭିତ୍ତିକ ମାନଚିତ୍ର ବୋଲି ମଧ୍ୟ କୁହାଯାଏ। ଏମିତି ବିଭିନ୍ନ ପ୍ରକାର ମାନଚିତ୍ର ଅଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ ମାନଚିତ୍ର କଥା ଦେଖିବା। ଏ ଯେଉଁ ମାନଚିତ୍ର କାହିଁକି ଆମେ ବ୍ୟବହାର କଲେ ଆମେ ଜାଣିପାରିଲେ ପ୍ରଥମେ, ଯେହେତୁ ଗ୍ଲୋବର ବ୍ୟବହାର ସହଜ ନୁହେଁ, ତେଣୁ ମାନଚିତ୍ରକୁ ବ୍ୟବହାର ଆମେ କଲେ। ବିଭିନ୍ନ ପ୍ରକାର ଅସୁବିଧା ଦେଖ ଯେ ପୃଥିବୀ ଏତେ ବଡ଼, ଏ ଯେଉଁ ବଡ଼ ଅନୁସାରେ ଆମେ ଏତେ ବଡ଼ ଗ୍ଲୋବ କରିପାରିବା ନାହିଁ। ତେଣୁ ଗ୍ଲୋବକୁ ବଡ଼ ଆକାରରେ ଦେଖିବା ପାଇଁ କ'ଣ କରାଗଲା? ମାନଚିତ୍ରର ବ୍ୟବହାର କରାଗଲା। ବର୍ତ୍ତମାନ ଆମେ ଦେଖିବା ମାନଚିତ୍ର କେତେ ସୁବିଧା ବି, ନେବା ଆଣିବା କରିବା ବି ସୁବିଧା। ବିଭିନ୍ନ ପ୍ରକାର ମାନଚିତ୍ର ଆମେ ଦେଖୁଛେ ଆମେ ଏଠି ହେଲା, ପ୍ରାକୃତିକ ମାନଚିତ୍ର ଏବଂ ରାଜନୈତିକ ମାନଚିତ୍ର। ବର୍ତ୍ତମାନ ଏଠି ଲେଖା ହେଇଛି, ଦେଖ, ଆମର ଏଠି ଗୋଟିଏ ପ୍ରାକୃତିକ ମାନଚିତ୍ର ଅଛି। ବର୍ତ୍ତମାନ ଏଇଟା ହେଉଛି ପୃଥିବୀର ପ୍ରାକୃତିକ ମାନଚିତ୍ର। ଏ ଯୋଉ ପ୍ରାକୃତିକ ମାନଚିତ୍ର କ'ଣ, ଏକ ନମ୍ବର ଦେଖିଲେ ପ୍ରାକୃତିକ ମାନଚିତ୍ର। ପ୍ରାକୃତିକ ମାନଚିତ୍ରରେ କ'ଣ ଦେଖାଯାଉଛି ନା ପାର୍ବତ୍ୟ ଭୂମି, ସମତଳ ଭୂମି ଏବଂ ମାଳଭୂମି। ଏଥିରେ ବିଭିନ୍ନ ରଙ୍ଗ ଦିଆହେଇଛି। ପର୍ବତ ଭୂମିକୁ ବିଭିନ୍ନ ରଙ୍ଗ ଦେଖ, ପାର୍ବତ୍ୟ ଭୂମି ଯୋଉ ଗାଢ଼ ବାଦାମୀ ରଙ୍ଗ ଦିଆହେଇଛି। ସେମିତି ମାଳଭୂମି ହଳଦିଆ ରଙ୍ଗ, ମାଳଭୂମି ସବୁ ହଳଦିଆ ରଙ୍ଗ ଦିଆହେଇଛି। ସେମିତି ସବୁଜ ରଙ୍ଗ ହେଉଛି ଆମର କ'ଣ? ସମତଳ ଭୂମି। ଏମିତି ବିଭିନ୍ନ ପ୍ରକାର ଭୂମି ରୂପ ଏଇ ଯୋଉ ପ୍ରାକୃତିକ ମାନଚିତ୍ରରେ ଆମେ ଦେଖିପାରିବା। ୟା ବ୍ୟତୀତ ଆଉ କ'ଣ? ନଦୀ, ହ୍ରଦ, ସମୁଦ୍ର, ମହାସାଗର ଏଇସବୁ ମଧ୍ୟ ଆମେ ଦେଖିପାରିବା। ଏ ଯୋଉ ପ୍ରକୃତି ଯାହା ଯାହା ଅଛି, ସେ ପ୍ରାକୃତିକ ଜିନିଷ ଆମେ ଏଠି ଦେଖିପାରିବା। ପର୍ବତୀୟ ଭୂମି, ମାଳଭୂମି, ସମତଳ ଭୂମି, ନଦୀ, ପର୍ବତ, ଝରଣା, ହେଲା, ହ୍ରଦ, ସମୁଦ୍ର, ଏସବୁ ଆମେ ଦେଖିପାରିବା ପ୍ରାକୃତିକ ମାନଚିତ୍ରରେ। ଦ୍ୱିତୀୟ ପ୍ରକାର ମାନଚିତ୍ର ହେଉଛି ରାଜନୈତିକ ମାନଚିତ୍ର। ବର୍ତ୍ତମାନ ଆମେ ଦେଖିବା ରାଜନୈତିକ ମାନଚିତ୍ର। ଦେଖ, ଇଏ ହେଉଛି ପୃଥିବୀର ଗୋଟିଏ ରାଜନୈତିକ ମାନଚିତ୍ର। ବର୍ତ୍ତମାନ ଦେଖିବା ଆମେ। ଦେଖ, ଇଏ ହେଉଛି ପୃଥିବୀର ରାଜନୈତିକ ମାନଚିତ୍ର। ରାଜନୈତିକ ମାନଚିତ୍ରରେ କ'ଣ ଦେଖାଯାଉଛି ଦେଖ। ଏଠି ଆମର ପୃଥିବୀର ସବୁ ଦେଶ, ମହାଦେଶ, ପ୍ରଥମେ ବଡ଼ ବଡ଼ ମହାଦେଶ ସବୁ ଚିହ୍ନଟ ଅଛି। ତାପରେ ପ୍ରତି ମହାଦେଶ, ଏଇଟା ହେଉଛି ଆଫ୍ରିକା ମହାଦେଶ, ଏଇଟା ହେଉଛି ଏସିଆ ମହାଦେଶ, ଏଇଟା ହେଉଛି ୟୁରୋପ ମହାଦେଶ, ଏଇଟା ଉତ୍ତର ଆମେରିକା, ଏଇଟା ଦକ୍ଷିଣ ଆମେରିକା, ଏମିତି ବିଭିନ୍ନ ମହାଦେଶ ସବୁ ଏଇଠି ଅଛି। ମହାଦେଶ ପରେ ସେ ଭିତରେ ଥିବା ଦେଶ ଗୁଡ଼ିକ ମଧ୍ୟ ବିଭିନ୍ନ ରଙ୍ଗ ଦେଇକି ଚିହ୍ନଟ କରାଯାଇଛି। ଏଥିରେ କ'ଣ ଆମେ ଦେଖିପାରିବା ରାଜନୈତିକ ମାନଚିତ୍ରରେ ନା ଦେଶ, ଦେଶ ଭିତରେ ଥିବା ରାଜ୍ୟ, ରାଜ୍ୟ ଭିତରେ ଥିବା ଜିଲ୍ଲା, ଏମିତି ସବୁ ଆମେ ଦେଖିପାରିବା। ପ୍ରତି ଜିଲ୍ଲା, ରାଜ୍ୟ, ଦେଶ ଏବଂ ମହାଦେଶର ସୀମାରେଖା ଏଥିରେ ଦର୍ଶାଯାଇଥାଏ। କୋଉଥିରେ? ରାଜନୈତିକ ମାନଚିତ୍ରରେ ଆମେ ଏଇସବୁ କଥା ଆମେ ଦେଖିପାରିବା। ବର୍ତ୍ତମାନ ତୃତୀୟ ହେଉଛି ତଥ୍ୟଭିତ୍ତିକ ମାନଚିତ୍ର। ତଥ୍ୟଭିତ୍ତିକ ମାନଚିତ୍ର ମୁଁ ତମକୁ ପରେ ଚିତ୍ରରେ ଦେଖେଇବି, ଜାଣିପାରିବା ଆମେ କମ୍ପ୍ୟୁଟରରେ ଦେଖିବା ଆମେ। ତଥ୍ୟଭିତ୍ତିକ ମାନଚିତ୍ର ହେଉଛି କ'ଣ ନା ଏଥିରେ ଏଇଟା ହେଉଛି ମାନେ ଗୋଟେ ନିର୍ଦ୍ଦିଷ୍ଟ ବିଷୟକୁ, ମାନେ ଧରି ନିଅନ୍ତୁ ଏବେ ଧାନ କଥା କହିବା, ଧାନ ଚାଷ, ମାନେ ଭାରତରେ କେଉଁ କେଉଁ ଅଞ୍ଚଳରେ ଧାନ ଚାଷ ହୁଏ, ଏଇ ବିଷୟ ଜାଣିବା ପାଇଁ ଆମେ କ'ଣ କରିବା ନା ପ୍ରାସଙ୍ଗିକ ମାନଚିତ୍ରକୁ ଆମେ ବ୍ୟବହାର କରିପାରିବା। ସେଇ ଭାରତ ମାନଚିତ୍ରରେ କେବଳ କୋଉଠି କୋଉଠି ଧାନ ଚାଷ ହୋଇଥାଏ ସେଇ ବିଷୟରେ ହିଁ ସେ ଦର୍ଶାଇଥିବ। କୋଉ କୋଉ ସ୍ଥାନରେ ଧାନ ଚାଷ ହେଉଛି, କେଉଁ କେଉଁ ସ୍ଥାନରେ ଗହମ ଚାଷ ହେଉଛି, କେଉଁଠି ମୁଗ ଚାଷ ହେଉଛି, ମାନେ ଡାଲି ଜାତୀୟ ଫସଲ ଚାଷ ବେଶୀ ହେଉଛି। ଏ ପ୍ରକାର ତଥ୍ୟଭିତ୍ତିକ ମାନଚିତ୍ରରେ ଆମେ ଦେଖିପାରିବା। ତଥ୍ୟଭିତ୍ତିକ ମାନଚିତ୍ର ଆଉ କ'ଣ ଦେଖିପାରିବା ନା ସଡ଼କ ପଥ କିମ୍ବା ରେଳ ପଥ କିମ୍ବା ଆକାଶ ପଥ କିମ୍ବା ଜଳପଥ, ଏମିତି ବିଭିନ୍ନ ପ୍ରକାର ପଥ ମଧ୍ୟ ଆମେ ଦେଖିପାରିବା ଏଇ ପ୍ରାସଙ୍ଗିକ ମାନଚିତ୍ରରେ। ହେଲା, ଏମିତି ବିଭିନ୍ନ ପ୍ରକାର ମାନଚିତ୍ର ମଧ୍ୟ ଆମେ ଜାଣିପାରିବା। ହେଲା, ଇଏ ଗଲା ଆମର ମାନଚିତ୍ର। ବର୍ତ୍ତମାନ ମୁଁ ଯେଉଁ କହିଥିଲି ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର ଏବଂ ପ୍ରାସଙ୍ଗିକ ମାନଚିତ୍ର, ଏ ଯେଉଁ ତିନି ପ୍ରକାର ମାନଚିତ୍ର ଭିତରୁ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ ଏଇଟା ହେଉଛି ପ୍ରାକୃତିକ ମାନଚିତ୍ର। ଦେଖ, ଆମେ ଏଇ ଯେଉଁ ମାନଚିତ୍ର ଦେଖୁଛେ ବିଭିନ୍ନ ରଙ୍ଗ ଦେଖାଯାଉଛି, ଗାଢ଼ ବାଦାମୀ ରଙ୍ଗ, ସବୁଜ ରଙ୍ଗ ଏବଂ ମାଳଭୂମି ପାଇଁ ହଳଦିଆ ରଙ୍ଗ, ଏମିତି ବିଭିନ୍ନ ପ୍ରାକୃତିକ ଭୂମି ରୂପ ପାଇଁ ବିଭିନ୍ନ ରଙ୍ଗ ସବୁ ଦିଆଯାଇଛି। ସେଥିପାଇଁ ଏହାକୁ ପ୍ରାକୃତିକ ମାନଚିତ୍ର ବୋଲି କୁହାଯାଉଛି। ବର୍ତ୍ତମାନ ଦେଖ, ଇଏ ବି ଏକ ପ୍ରକାର ପ୍ରାକୃତିକ ମାନଚିତ୍ର। ଦେଖ, ଏଥିରେ ମଧ୍ୟ ଗାଢ଼ ବାଦାମୀ ରଙ୍ଗ ଦିଆଯାଇଛି ପାର୍ବତ୍ୟ ଭୂମି ଏବଂ ମାଳଭୂମି ମଧ୍ୟ ଦିଆହେଇଛି ହଳଦିଆ ରଙ୍ଗ ଏବଂ ସବୁଜ ରଙ୍ଗ ଦିଆହେଇଛି ଆମର ସମତଳ ଭୂମି ପାଇଁ ଏବଂ ନୀଳ ରଙ୍ଗ ଦିଆହେଇଛି ସବୁ ଜଳରାଶି ପାଇଁ। ବର୍ତ୍ତମାନ ଆମେ ଦେଖିଲେ, ଏବେ ଦେଖୁଛେ ବର୍ତ୍ତମାନ ରାଜନୈତିକ ମାନଚିତ୍ର। ଏଇଥିରେ ସବୁ କ'ଣ କରାହେଇଛି ନା ମହାଦେଶମାନଙ୍କର ସୀମାରେଖା ଏବଂ ମହାଦେଶମାନଙ୍କର ଥିବା ଦେଶମାନଙ୍କର ସୀମାରେଖା ମଧ୍ୟ ଦର୍ଶାଯାଇଛି। ରାଜନୈତିକ ମାନଚିତ୍ରରେ ସବୁ ଦେଶ, ମହାଦେଶ, ରାଜ୍ୟ, ଜିଲ୍ଲାମାନଙ୍କର ସୀମାରେଖା ଦର୍ଶାଯାଇଥାଏ। ଅର୍ଥାତ୍ ଏଥିରେ ଭୂଖଣ୍ଡ ଜାଣିପାରିବା। ବର୍ତ୍ତମାନ ଦେଖୁଛେ ଆମେ, ଏଇଟା ହେଉଛି ପ୍ରାସଙ୍ଗିକ ମାନଚିତ୍ର। ପ୍ରାସଙ୍ଗିକ ମାନଚିତ୍ର କହିଲେ ଯେକୌଣସି ଗୋଟିଏ ପ୍ରସଙ୍ଗ ଆଧାରିତ ମାନଚିତ୍ର। ବର୍ତ୍ତମାନ ଏବେ ଦେଖୁଛେ ସାରା ପୃଥିବୀରେ ଏୟାରଲାଇନ୍ସ, ଅର୍ଥାତ୍ ଆକାଶ ପଥ। ଆକାଶ ପଥ ବର୍ତ୍ତମାନ ଆମେ ଦେଖିପାରୁଛେ କେଉଁଠି କେଉଁଠି ଆମର ବିମାନ ବନ୍ଦର ଅଛି ଏବଂ ସେଇ ବିମାନ ବନ୍ଦରରୁ କେମିତି ପଥ ସବୁ ସୃଷ୍ଟି ହେଇଛି, ମାନେ କେଉଁ ବିମାନ ବନ୍ଦରରୁ କେଉଁ ବିମାନ ବନ୍ଦରକୁ ପଥ ଯାଇଛି, ଏଥିରେ ଆମେ ଜାଣିପାରୁଛେ ସାରା ପୃଥିବୀର ଏଇଟା। ସେମିତି ଏଇଟା ଦେଖୁଛେ ଆମେ ଗୋଟିଏ, ଏଇଟା ବି ଗୋଟେ ପ୍ରାସଙ୍ଗିକ ମାନଚିତ୍ର ବା ତଥ୍ୟଭିତ୍ତିକ ମାନଚିତ୍ର ଯେଉଁଟା କହୁଛେ ଆମେ। ଏଥିରେ ବିଭିନ୍ନ ଶସ୍ୟ କଥା ଦିଆହେଇଛି, କେଉଁଠି କେଉଁ ପ୍ରକାର ଶସ୍ୟ ଅଛି, କେଉଁଠି ଧାନ ବେଶୀ ଆଦାୟ ହେଉଛି, ତା ପାଇଁ ଗୋଟିଏ ରଙ୍ଗ ଦିଆହେଇଛି। ଏଇଠି ଦେଖୁଛେ ଆମେ, ଏଇଟା ହେଉଛି ଧାନ ରଙ୍ଗ, ଏଇଟା ହେଉଛି ଗହମ ପାଇଁ ରଙ୍ଗ, ଏଇଟା ହେଉଛି ବିଟ୍ ପାଇଁ, ଜୱାର, ଏମିତି ବିଭିନ୍ନ ପ୍ରକାର ଶସ୍ୟ ପାଇଁ ବିଭିନ୍ନ ରଙ୍ଗ ଅଛି। କେଉଁଠି କେଉଁ ଶସ୍ୟ ସୃଷ୍ଟି ହେଉଛି, ଅଧିକ ସୃଷ୍ଟି ହେଉଛି, ମାନେ ଅଧିକ ଆଦାୟ ହେଉଛି, ସୃଷ୍ଟି ତ ନାହିଁ, ଆଦାୟ ହେଉଛି, କେଉଁଠି କେଉଁ ଶସ୍ୟ ବେଶୀ ପରିମାଣରେ ଆଦାୟ ହେଉଛି, ଏଇ ମାନଚିତ୍ରରେ ଆମେ ଜାଣିପାରିବା। ଆକୁ କୁହାହେଉଛି ତଥ୍ୟଭିତ୍ତିକ ମାନଚିତ୍ର। ବର୍ତ୍ତମାନ ଆମେ ଜାଣିପାରିଲେ ତିନି ପ୍ରକାର ମାନଚିତ୍ର ବିଷୟରେ: ରାଜନୈତିକ ମାନଚିତ୍ର, ପ୍ରାକୃତିକ ମାନଚିତ୍ର ଏବଂ ତଥ୍ୟଭିତ୍ତିକ ମାନଚିତ୍ର। ଏଇ ବି ଆମେ ଦେଖୁଛେ, ଇଏ ବି ଭାରତର ରେଲୱେ, ଯେଉଁଟାକି ରେଳପଥ, ଭାରତରେ ଆମର ଯେଉଁ ରେଳପଥ ଅଛି, ଏଇ ମାନଚିତ୍ରରେ ଆମେ ଜାଣିପାରୁଛେ। ବର୍ତ୍ତମାନ ଏବେ ଯେଉଁ ମାନଚିତ୍ର ଆମେ ଦେଖୁଛେ, ଏଇଟା ହେଉଛି ତଥ୍ୟଭିତ୍ତିକ ମାନଚିତ୍ର ବା ପ୍ରାସଙ୍ଗିକ ମାନଚିତ୍ର। ଗୋଟିଏ ଗୋଟିଏ ବିଷୟକୁ ନେଇ ମାନଚିତ୍ର ସବୁ ପ୍ରସ୍ତୁତି ହେଇଛି। ବର୍ତ୍ତମାନ ଦେଖିବା ଆମେ ମାନଚିତ୍ରର ବୈଶିଷ୍ଟ୍ୟ, ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ। ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ ହେଉଛି ତିନିଟି। କ'ଣ କ'ଣ? ଏକ ହେଉଛି ଦୂରତା, ଦୁଇ ହେଉଛି ଦିଗ, ତିନି ହେଉଛି ସଂକେତ। ଏ ତିନୋଟି ହେଉଛି ମୌଳିକ ବୈଶିଷ୍ଟ୍ୟ, ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ: ଦୂରତା, ଦିଗ ଏବଂ ସଂକେତ। ହେଲା, ଦୂରତା ବିଷୟରେ ଆମେ ଜାଣିଲେ, ଯେଉଁ କହିଛି ମୁଁ ମାନଚିତ୍ରରେ ଯେଉଁ ଦୂରତା କେମିତି ନିଆଯାଉଛି, ପ୍ରକୃତ ପୃଥିବୀରେ ଦୂରତା କେତିକି ଏବଂ ମାନଚିତ୍ରରେ ଦୂରତା କିପରି, ଯେଉଁଟାକି ମାନ କଥା ମୁଁ କହିଥିଲି। ପୃଥିବୀର ପ୍ରକୃତ ଦୂରତା ସହିତ ମାନଚିତ୍ରର ଦୂରତାର ଅନୁପାତକୁ ମାନ କୁହାଯାଏ। ଏଇ ମାନ ଯେଉଁ ବ୍ୟବହାର କରାଯାଉଛି, ମାନ ବ୍ୟବହାର କରି ଏଇ ମାନଚିତ୍ର ବ୍ୟବହାର କରାଯାଉଛି, ମାନଚିତ୍ରରେ ମାନର ବ୍ୟବହାର କରାଯାଉଛି, ସେଟା ହେଉଛି ଆମର ଦୂରତା। ଦୂରତା ବିଷୟରେ ଜାଣିଲେ। ଦ୍ୱିତୀୟ ହେଉଛି ଦିଗ। ବର୍ତ୍ତମାନ ଆମେ ଦେଖିବା ଦିଗ। ଦିଗ ବିଷୟରେ ଆମେ ନିଶ୍ଚିତ ଜାଣିବା ଦରକାର ଅଛି। ମାନଚିତ୍ରର ସବୁବେଳେ ଉପର ଦିଗଟା ହେଉଛି, ଉପରଟା ହେଉଛି ଉତ୍ତର, ଉପରଟା ହେଉଛି ଉତ୍ତର। ଆମେ ଏଠି ଦେଖୁଛେ ଉପରଟା ହେଉଛି ଉତ୍ତର, ଏଠି ଦେଖୁଛେ ଆମେ। ସେମିତି ତଳଟା ହେଉଛି ଦକ୍ଷିଣ, ଏସ୍ ଲେଖା ହେଇଛି ଦକ୍ଷିଣ। ମାନଚିତ୍ରର ଉପରଟା ଉତ୍ତର, ଇଏ ତଳ ହେଉଛି ଦକ୍ଷିଣ। ସେମିତି ପୂର୍ବ ହେଉଛି ମାନେ ଡାହାଣ ହାତ ପଟେ, ଇଏ ହେଉଛି ଆମର ଡାହାଣ ହାତ। ବର୍ତ୍ତମାନ ଆମେ ଏମିତି ରହିଲେ, ଇଏ ହେଉଛି ଡାହାଣ ହାତ, ଇଏ ହେଉଛି ବାମ ହାତ। ଡାହାଣ ହାତ ଏଇପଟେ ଏଇଟା ହେଉଛି ପୂର୍ବ, ଆଉ ବାମ ହାତ ପଟେ ହେଉଛି ପଶ୍ଚିମ। ଆମେ ଦେଖିଲେ, ଏବେ ଦେଖିବା ମାନଚିତ୍ରରେ, ଇଏ ହେଉଛି ଉତ୍ତର, ଇଏ ହେଉଛି ଦକ୍ଷିଣ, ଇଏ ହେଉଛି ପୂର୍ବ, ଇଏ ହେଉଛି ପଶ୍ଚିମ। ବର୍ତ୍ତମାନ ଏଠି ଲେଖା ହେଇଛି ଦେଖ, ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ଇଏ ହେଉଛି ଉତ୍ତର, ଇଏ ହେଉଛି ଦକ୍ଷିଣ, ଇଏ ହେଉଛି ପୂର୍ବ, ଇଏ ହେଉଛି ପଶ୍ଚିମ। ସେମିତି ଉତ୍ତର ପୂର୍ବ, ଏ ଯେଉଁ ଉତ୍ତର ପୂର୍ବ ଅଛି, ଏଇ କୋଣଟା ହେଉଛି ମଝିରେ ମଝିରେ ଆହୁରି ମଧ୍ୟ ଚାରିଟି ଆମେ ଦିଗ ଜାଣିବା ଦରକାର। ଉତ୍ତର ପୂର୍ବ ଯୋଉ କୋଣକୁ କୁହାଯାଉଛି ଐଶାନ୍ୟ। ସେମିତି ଦକ୍ଷିଣ ପୂର୍ବ କୋଣକୁ କୁହାଯାଉଛି ଆଗ୍ନେୟ ବା ଅଗ୍ନି। ସେମିତି ଦକ୍ଷିଣ ପଶ୍ଚିମକୁ କୁହାଯାଉଛି ନୈଋତ, ଦକ୍ଷିଣ ପଶ୍ଚିମକୁ କୁହାଯାଉଛି ନୈଋତ। ସେମିତି ଉତ୍ତର ପଶ୍ଚିମକୁ କୁହାଯାଉଛି ବାୟବ୍ୟ ବା ବାୟୁ, ବାୟବ୍ୟ ବା ବାୟୁ। ଏମିତି ଆମର ଆଠଟି ଦିଗ ଅଛି। ଆମେ ଜାଣିପାରିଲେ ଯେ ଯେଉଁ ଆଠଟି ଦିଗ ବିଷୟରେ ଭଲ ଭାବେ ଜାଣିପାରିଲେ। ବର୍ତ୍ତମାନ ଏଇ ଯେଉଁ ଦିଗ ଜାଣିବା ପାଇଁ, ପୃଥିବୀରେ ସ୍ଥାନ ବିଶେଷରେ ଜାଣିବା ପାଇଁ କ'ଣ କରାଯାଉଛି ନା ଏଇ ଯେଉଁ କମ୍ପାସ ଯନ୍ତ୍ର ବ୍ୟବହାର କରାଯାଉଛି। କାହିଁକି ନା ଯଦି ଆମେ ସମୁଦ୍ର ଭିତରେ ଯାଉଥିବା କିମ୍ବା କୌଣସି ସ୍ଥାନରେ, ସ୍ଥଳ ବିଶେଷ ବି ହଉ କିମ୍ବା ଜଳ ବିଶେଷ ହଉ, ଯୋଉଠି ବି ଆମେ ଗଲେ କୌଣସି ଗୋଟେ ସ୍ଥାନରେ ଆମେ ଜାଣିପାରିବାନି ଯେ ସେଠି ପୂର୍ବ କୋଟା, ପଶ୍ଚିମ କୋଟା, ଉତ୍ତର କୋଟା, ଦକ୍ଷିଣ କୋଟା ଆମେ ଜାଣିପାରିବା ନାହିଁ। ତେଣୁ ସେଇ ସ୍ଥାନରେ ଆମେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଜାଣିବା ପାଇଁ ଆମେ କ'ଣ କରୁଛେ? ଏଇ ଯୋଉ କମ୍ପାସ ଯନ୍ତ୍ର ବ୍ୟବହାର କରୁଛେ। ଏଇଟା ହେଉଛି ଦିଗ ଦେଖାଉଛି। ଇଏ ହେଉଛି ଦେଖ, ଆଉ ଟିକେ ଜାଣିବା ପାଇଁ ଆଉ ଗୋଟେ ଭଲ କମ୍ପାସ ଯନ୍ତ୍ର ଆମେ ଦେଖିବା। ଦେଖ, ଏଇଟା ଯେମିତି ୟାର ଉତ୍ତର ଆଉ ଦକ୍ଷିଣ ଇଏ ସବୁବେଳେ ଦେଖିବ। ଏ ଦେଖିବା, ଆମର ଏଇ ଯୋଉ ଚିହ୍ନଟା ଦେଖାଉଛି, ଦେଖିବା ଏଇ ଯୋଉ ଉତ୍ତର ଆଉ ଦକ୍ଷିଣ ଇଏ ଯୋଉ ଅଛି, ଏ ଯୋଉ ତୀର ଭଳି ଗୋଟେ ଅଛି। ବର୍ତ୍ତମାନ ଆକୁ ଦେଖିବା, ଇଏ ଉତ୍ତର ଦକ୍ଷିଣ ସର୍ବଦା ଦେଖିବ। ଇଏ ଯୋଉ ଉତ୍ତର ଦକ୍ଷିଣ ଦେଖିବ, ତାକୁ ଦେଖିକି ଆମେ ଜାଣିଦେବା ଯେ ଆଉ ପୂର୍ବ କୋଉଟା, ପଶ୍ଚିମ କୋଉଟା। ଇଏ ହେଲା କମ୍ପାସ ଯନ୍ତ୍ର, ଯୋଉଟାକି ଆମକୁ ଦିଗ ଦେଖେଇ ପାରିବ ଜଳ ଭାଗରେ ଏବଂ ସ୍ଥଳ ଭାଗରେ, ଯାହାଫଳରେ ଆମେ ସେଠି ଦିଗ ବିଷୟରେ ଆମେ ଜାଣିପାରିବା ସେ ସ୍ଥାନର। ତାପରେ ଦେଖିବା ତୃତୀୟ ହେଉଛି ସଂକେତ। ଏଇ ଯୋଉ ମାନଚିତ୍ର ଯେତେବେଳେ ଆମର ବ୍ୟବହାର ହଉଛି, ସେତେବେଳେ କଣ କରାହଉଛି ନା ବିଭିନ୍ନ ରଙ୍ଗ ଏବଂ ସଂକେତ ସବୁ ଦିଆହଉଛି। କଣ ନା ପ୍ରାକୃତିକ ମାନଚିତ୍ର ଜାଣିବା ପାଇଁ ବିଭିନ୍ନ ରଙ୍ଗ ସବୁ ବ୍ୟବହାର କରାହଉଛି। ମାନେ ସମତଳକୁ ସବୁଜ ରଙ୍ଗ, ପାର୍ବତ୍ୟ ଭୂମିକୁ ଗାଢ଼ ବାଦାମୀ ରଙ୍ଗ ଏବଂ ମାଳଭୂମିକୁ ହଳଦିଆ ରଙ୍ଗ, ଏମିତି ବିଭିନ୍ନ ରଙ୍ଗ ସବୁ ବ୍ୟବହାର କରାହଉଛି। ତାପରେ ଆଉ କଣ କରାହଉଛି ନା ବିଭିନ୍ନ ସଂକେତ ମଧ୍ୟ ବ୍ୟବହାର କରାହଉଛି। ଆମେ ଦେଖିପାରିବା ଗୋଟେ ପୋଲ ପାଇଁ ପୋଲର ଚିତ୍ର ଏବଂ ରାସ୍ତା ପାଇଁ ଇଏ ଚିହ୍ନ ଆମର ଅଛି। ଏମିତି ବିଭିନ୍ନ ସବୁ ସଂକେତ ସବୁ ବାହାରେ ଦେଖିବା। ଦେଖ, ପୋଲ ପାଇଁ କେମିତି ବଡ଼ ପୋଲ, ଏମିତି ରାସ୍ତା ପୋଲ। ଏଇଟା ଆମର ଅଛି ମାନେ ଟେମ୍ପୁଲ ଜାଣିବା ପାଇଁ, ମାନେ ମନ୍ଦିର ଜାଣିବା ପାଇଁ। ସେମିତି ବିଭିନ୍ନ ପ୍ରକାର ସବୁ ଆମର ଏମିତି ସଂକେତ ସବୁ ବ୍ୟବହାର କରାଯାଏ। କାହିଁକି ନା ଏ ପ୍ରକାର ଚିତ୍ର ଆମେ ମାନଚିତ୍ର କରିପାରିବା ନାହିଁ। ସେ ଚିତ୍ର ନ କରି ଏମିତି ବିଭିନ୍ନ ସଂକେତ ସବୁ ଦିଆଯାଇଥାଏ। ଏ ସଂକେତ ଦେଖିକି ଆମେ ମାନଚିତ୍ରରେ ବିଭିନ୍ନ କଥା ମଧ୍ୟ ଜାଣିପାରିବା। ଏମିତି ମାନଚିତ୍ରର ତିନୋଟି ମୌଳିକ ବୈଶିଷ୍ଟ୍ୟ କଥା ଆମେ ଜାଣିଲେ, ଦୂରତା, ଦିଗ ଏବଂ ସଂକେତ ବିଷୟରେ। ବର୍ତ୍ତମାନ ଆମେ ଏ ପାଠଟି ଏଠି ରଖିବା। ଆମେ ଜାଣିଲେ ମାନଚିତ୍ର ବିଷୟରେ, ମାନଚିତ୍ର ଅଧ୍ୟୟନ ବିଷୟରେ, କେତେ ପ୍ରକାର ମାନଚିତ୍ର ଅଛି, ମାନଚିତ୍ରର ବୈଶିଷ୍ଟ୍ୟ। ଆଉ ଗୋଟେ କଥା ରହିଯାଇଥିଲା, ଏ ଯୋଉ ମାନଚିତ୍ର ଆମେ ଯୋଉ ଦେଖିଲେ ତିନି ପ୍ରକାର, ସେ ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର ଏବଂ ପ୍ରାସଙ୍ଗିକ ମାନଚିତ୍ର। ଏମିତି ବିଭିନ୍ନ ମାନଚିତ୍ରକୁ ନେଇକି କ'ଣ କରାଯାଇଛି ନା ଗୋଟିଏ ବହି କରାଯାଇଛି। ଏଇଥିରେ ବିଭିନ୍ନ ପ୍ରକାର ମାନଚିତ୍ର ଅଛି। ପ୍ରାକୃତିକ ମାନଚିତ୍ର ଅଛି, ରାଜନୈତିକ ମାନଚିତ୍ର ଅଛି, ପ୍ରାସଙ୍ଗିକ ମାନଚିତ୍ର ଅଛି, ମାନେ ତଥ୍ୟଭିତ୍ତିକ ମାନଚିତ୍ର ଅଛି ଏବଂ ପ୍ରତ୍ୟେକ ଦେଶର ମାନଚିତ୍ର ଅଛି, ଆମ ଦେଶର ରାଜ୍ୟମାନଙ୍କର ମାନଚିତ୍ର ଅଛି, ରାଜ୍ୟ ଭିତରେ ଥିବା ଜିଲ୍ଲାମାନଙ୍କର ମାନଚିତ୍ର ମଧ୍ୟ ରହିଛି। ଏମିତି ବିଭିନ୍ନ ମାନଚିତ୍ରକୁ ନେଇକି ଗୋଟିଏ ବହି କରାଯାଇଛି, ତାକୁ କୁହାଯାଉଛି ଆଟଲାସ। ଆମେ ମନେ ରଖିବା, ସେ ବହିକୁ କୁହାଯାଉଛି ଆଟଲାସ। ଏଇଥିରେ ଆମେ ବିଭିନ୍ନ ମାନଚିତ୍ର ବିଷୟରେ ଆମେ ଜାଣିପାରିବା। ବର୍ତ୍ତମାନ ଆମେ ଏ ପାଠକୁ ଏଇଠି ରଖିବା।